ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ତହସିଲ ଅଫିସରେ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟ, ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ତହସିଲ ଅଫିସରେ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଆପଣଙ୍କର ଦେଖନ୍ତୁ, ନୋଟିସନ୍ଟି ରିଲିଜ୍ ହୋଇସାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣ ଦେଖିପାରୁଥିବେ ଏବଂ ଡେଟ୍ ଏଥିରେ ଆପଣଙ୍କର ମେନସନ୍ ରହୁଛି। 28 ଜୁଲାଇ 2026ରେ ନୋଟିସନ୍ଟି ଆପଣଙ୍କର ରିଲିଜ୍ ହେଇଛି। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ପାଇଁ ଏଥିରେ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଯାଇଛି। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଚାହିଁଲେ ଏହାକୁ ଆପଣ ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ନୋଟିସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଅମିନ ପଦବୀରେ ମଧ୍ୟ ଏଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟ, ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆବେଦନ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେତେ ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ମଧ୍ୟ ଏଥିରେ ଆପଣ ପାଇପାରିବେ। ନିଜ ନିଜ ତହସିଲ ଅଫିସ୍ ଏଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ନୋଟିସନ୍ଟି ଆସିଯାଇଛି। ଯେଉଁମାନେ ବି ଦେଖନ୍ତୁ, ନିଜ ତହସିଲ ଅଫିସରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ କ'ଣ ରହୁଛି। ଦେଖନ୍ତୁ, ତହସିଲ ଅଫିସ ତରଫରୁ ଆପଣଙ୍କର ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏହାର ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ନିଜ ନିଜ ତହସିଲ ଅଫିସରେ ଆପଣ ଦେଖନ୍ତୁ, ପୋଷ୍ଟିଂ ପାଇପାରିବେ। ବିଭିନ୍ନ ଜିଲ୍ଲା ପାଇଁ ନୋଟିସନ୍ଟି ଆସିଛି। କେଉଁ କେଉଁ ଜିଲ୍ଲା ପାଇଁ ନୋଟିସନ୍ଟି ଆସିଅଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଦେଖନ୍ତୁ ଆଗକୁ ଆସିବ, ସେ ବିଷୟରେ ବି ଆପଣ ଏ ଭିଡ଼ିଓରେ ଦେଖନ୍ତୁ ଆଗକୁ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 28 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଆବେଦନ କରିପାରିବେ। କେମିତି ଆପଣଙ୍କର ଇଜିରେ ଆବେଦନ କରିପାରିବେ, ସେ ବିଷୟରେ ବି ଆପଣ ଦେଖନ୍ତୁ ଭିଡ଼ିଓ ଶେଷରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥିବେ। ଏଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଆସିଅଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଏଥିରେ ଆପଣଙ୍କ ପରମାନେଣ୍ଟ ଏଥିରେ ଆପଣଙ୍କର ଜବ୍ ଏଥିରେ ଆପଣଙ୍କର ରହିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଗ୍ରୁପ୍ ସିରେ କେଉଁ ସବୁ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି, ଗ୍ରୁପ୍ ଡିରେ କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି, ଆପଣ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। କେବଳ 10th pass କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ନିଜ ନିଜ ତହସିଲ ଅଫିସରେ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ। ଟୋଟାଲ୍ ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର କେତେ ଗୁଡ଼ିଏ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି, କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ବାହାରିନି, ଅଲ୍ ଡିଟେଲ୍ସ ଆପଣ ଭିଡ଼ିଓ ଦେଖିଲେ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଏଥିରେ ଆପଣଙ୍କର ସବୁ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଅମିନ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ତହସିଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଅଛି। କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଆଗକୁ ମଧ୍ୟ ଆପଣ ଜାଣିପାରିବେ। ଏବଂ ଜୁନିୟର କ୍ଲର୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିଅଛି। ତହସିଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ଏବଂ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଅତି ସହଜରେ କେମିତି କ୍ୱାଲିଫାଏ କରିପାରିବେ, କେମିତି ରିଟନ୍ ଏକ୍ଜାମ୍ ଫେସ୍ କରିବେ, ପ୍ରିପାରେସନ୍ କେମିତି କରିପାରିବେ, ଅଲ୍ ଡିଟେଲ୍ସ ଦେଖନ୍ତୁ। ସିଲେକ୍ସନ୍ ସିଲାବସ୍ ଡିଟେଲ୍ସ ବିଷୟରେ ବି ଜାଣିପାରିବେ। ସ୍କିପ୍ ନ କରି ସେ ଦେଖୁଥାନ୍ତୁ। କେଉଁ କେଉଁ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ରହିଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ତହସିଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କ ନୋଟିସନ୍ଟି ଆସିଅଛି। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟସ୍, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ଅମିନ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ତା ସହିତ RI training କରିଛନ୍ତି ଏକ ଆବେଦନ କରିପାରିବେ ଏବଂ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆଗକୁ ମଧ୍ୟ ଜାଣିପାରିବେ। ଏବଂ junior clerk, stenographer, junior typist ପଦବୀରେ +3 pass, graduation degree କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟସ୍, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ ଏବଂ ସିଲେକ୍ଟ ଏବଂ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ଆଗକୁ ମଧ୍ୟ ଆପଣ ଅଧିକା ଡିଟେଲ୍ସ ଜାଣିପାରିବେ।
ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 18 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। 28 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି ଦେଖନ୍ତୁ, ଅମିନ ପଦବୀରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଜୁନିୟର କ୍ଲର୍କ ପଦବୀରେ 19,000ରୁ ଆପଣଙ୍କ 63,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଷ୍ଟେନୋଗ୍ରାଫର ପଦବୀରେ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଜୁନିୟର ଟାଇପିଷ୍ଟ ପଦବୀରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ଏଥିରେ ଆପଣ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ସେ ରିଟିନ୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, କଟ୍ ଅଫ୍ କେତେ ଯାଇଥିଲା, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେବେ ଆପଣଙ୍କର ଏ ରିଟିନ୍ ଏକ୍ଜାମ୍ ହେବ ଏବଂ କେମିତି ପ୍ରିପାରେସନ୍ କରିବେ, ଏହାର ପ୍ଲାନିଂ କେମିତି କରିବେ ରିଟିନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ଏବଂ କେତେ ସ୍କୋର୍ ଆଣିଲେ ଦେଖନ୍ତୁ ଆପଣମାନେ କ୍ୱାଲିଫାଏ କରିପାରିବେ, କେଉଁ କେଉଁ ଜିଲ୍ଲାରେ ଆପଣ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଅଲ୍ ଡିଟେଲ୍ସ ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବିଷୟରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଆପଣଙ୍କର ରହିବ ଏବଂ ଭାଇବା ଟେଷ୍ଟ ବିଷୟରେ ବି ଆପଣ ଜାଣିପାରିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେବେ କେତେ ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି? 28 ଅଗଷ୍ଟ 2026 ସୁଦ୍ଧା ଆପଣମାନେ ପଠାଇବାକୁ ପଡ଼ିବ। ଏବଂ ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହୋଇଯାଇଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଦେଖନ୍ତୁ, କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ଆଗକୁ ମଧ୍ୟ ଜାଣିପାରିବେ। କେଉଁ କେଉଁ ସବୁ ଜିଲ୍ଲା ପାଇଁ ନିଯୁକ୍ତି ରହିଛି, ପ୍ରଥମେ ଅଫିସିଆଲ ନୋଟିସ୍ ଥରେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏହା ଗୋଟିଏ ଆପଣ ନୋଟିସ୍। ଏମିତି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଦେଖନ୍ତୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 28 ଜୁଲାଇରେ ଆପଣଙ୍କର ଦେଖନ୍ତୁ ଏଇ ନୋଟିସ୍ ରିଲିଜ୍ ହେଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ଅଗଷ୍ଟ 2024 ସୁଦ୍ଧା ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଦେଖିପାରୁଥିବେ, ଅମିନ, ଏଥିରେ ଆପଣଙ୍କର କ୍ଲର୍କ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଦରମା ଏଥିରେ ଆପଣଙ୍କର ଦେଖିପାରୁଥିବେ, ଅମିନ ପାଇଁ 21,700ରୁ 69,100 ଦରମା ରହୁଛି। ଟାଇପିଷ୍ଟ ପାଇଁ 19,900ରୁ 63,200 ରହୁଛି, ଲେଭେଲ୍ 4 ଅନୁଯାୟୀ ଦରମା ପାଇପାରିବେ। ଷ୍ଟେନୋଗ୍ରାଫର ପଦବୀରେ 25,500ରୁ 81,100 ଦରମା ରହୁଛି, ଲେଭେଲ୍ 7 ହିସାବରେ ଦରମା ରହୁଛି। କ୍ଲର୍କ ପଦବୀରେ 19,900ରୁ 63,200, ଲେଭେଲ୍ 4 ଅନୁଯାୟୀ ଏଥିରେ ଆପଣଙ୍କ ଦରମା ଏଥିରେ ଆପଣଙ୍କର ପାଇପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏମିତି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ନିଜ ତହସିଲ ଅଫିସ୍ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ତା ସହିତ diploma in computer application DCA course କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। 28 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି OBC 3 ବର୍ଷ, SC ST 5 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଅମିନ ପାଇଁ ଏଥିରେ ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଅର୍ଥାତ୍ 10th pass କରିଛନ୍ତି, ଆବେଦନ କରିପାରିବେ। ତା ସହିତ revenue inspector training, RI training କରିଛନ୍ତି, ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ରହିଛି, ଏହାକୁ ଆବେଦନ କରିପାରିବେ। ଏହାର ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ କେମିତି ରହିବ? ପ୍ରଥମେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଜୁନିୟର କ୍ଲର୍କ ପାଇଁ ରହିଛି ଆପଣଙ୍କର ଇଂଲିଶରୁ 100 ମାର୍କ, 2 ଘଣ୍ଟା ସମୟ ରହିବ। ଆରିଥମେଟିକ୍ରୁ 100 ମାର୍କ, 1 ଘଣ୍ଟା ସମୟ ରହିଛି। ଜିକେରୁ 100 ମାର୍କ, 1 ଘଣ୍ଟା ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ, 1 ଘଣ୍ଟା ସମୟ ରହୁଛି। ଭାଇବା ଟେଷ୍ଟ 45 ମାର୍କର ଆପଣଙ୍କର ପରୀକ୍ଷା ରହିବ। ଏଥିରେ ଆପଣଙ୍କର ଦେଖିପାରୁଥିବେ, 35% ମାର୍କ ଆଣୁଛନ୍ତି, ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପଣଙ୍କର ଡକାଯିବ। ଏବଂ ଦେଖିପାରୁଥିବେ ଆପଣଙ୍କର କେତେ ରହୁଛି ଏବଂ ସିଲାବସ୍ ଡିଟେଲ୍ସ ମଧ୍ୟ ଏଥିରେ ଆପଣଙ୍କର ଦେଖିପାରୁଥିବେ। କେଉଁଥିରେ ଆପଣଙ୍କର ଇଂଲିଶରୁ ଏଥିରେ ଆପଣଙ୍କର 30 ମାର୍କ ରହିବ, ଏବଂ ଆପ୍ଲିକେସନ୍ରୁ ଏଥିରେ ଆପଣଙ୍କର 20 ମାର୍କ ରହିବ। ଓଡ଼ିଆ ପ୍ୟାସେଜରୁ 15 ମାର୍କ ରହିଛି, ଇଂଲିଶ ପ୍ୟାସେଜରୁ 15 ମାର୍କ ରହିଛି ଏବଂ ଇଂଲିଶ ପ୍ୟାସେଜରୁ ଏଥିରେ ଆପଣ 20 ମାର୍କ। ଏହି ହିସାବରେ ଦେଖନ୍ତୁ, ଆପଣଙ୍କର ରିଟନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ରହିବ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଦେଖିପାରୁଥିବେ, ଇଂଲିଶରୁ 100 ମାର୍କ, 2 ଘଣ୍ଟା ସମୟ ରହିଛି। ରିଟିନ୍ ଟେଷ୍ଟ ଏଥିରେ ଆପଣଙ୍କର ଦେଖିପାରୁଥିବେ, ରାଇଟିଂ ଟେଷ୍ଟ ରହିଛି ଆପଣଙ୍କର 50 ମାର୍କ, 10 ମିନିଟ୍ ସମୟ ରହିବ। ପ୍ରାକ୍ଟିକାଲ ଟେଷ୍ଟ ରହିଛି 100 ମାର୍କ, ଗୋଟେ ଘଣ୍ଟା ସମୟ ରହିଛି। ଭାଇବା ଏଥିରେ ଆପଣଙ୍କର 35 ମାର୍କ ଏଥିରେ ଆପଣଙ୍କର ରହୁଛି ଏବଂ ନେଗେଟିଭ୍ ମାର୍କିଂ ରହିବ, ଗୋଟେ ଭୁଲ ଗଲା ବେଳେ 0.25 ମାର୍କ ଏଥିରେ ଆପଣଙ୍କର କଟିବ। ଏବଂ ଦେଖିପାରୁଥିବେ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କର ରହୁଛି, ଇଂଲିଶରୁ 100ଟି କୋଶ୍ଚିନ୍ ରହିବ, 2 ଘଣ୍ଟା ସମୟ ରହିଛି ଏବଂ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କ, ଏଥିରେ ଆପଣ 15 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହିଛି। ଭାଇବା ଏଥିରେ ଆପଣଙ୍କର 35 ମାର୍କର ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ। ତା ସହିତ ଏଥିରେ ଆପଣଙ୍କର ଅମିନ ପାଇଁ ଦେଖିପାରୁଥିବେ, ଇଂଲିଶରୁ 100 ମାର୍କ, 2 ଘଣ୍ଟା ସମୟ ରହିଛି। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର 100 ମାର୍କ, ଗୋଟେ ଘଣ୍ଟା ସମୟ ରହିଛି। ଟେକ୍ନିକାଲ ନଲେଜ ଏଥିରେ ଆପଣଙ୍କର ସେଟଲମେଣ୍ଟ ଥିଓରି ଏଥିରେ ଆପଣଙ୍କର 50 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଟେକ୍ନିକାଲ ନଲେଜ ଏଥିରେ ଆପଣଙ୍କର ସର୍ଭେ ସେଟଲମେଣ୍ଟ ପ୍ରାକ୍ଟିକାଲ ରହିବ 50 ମାର୍କ, ଗୋଟେ ଘଣ୍ଟା ସମୟ ରହିଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ, ଏଥିରେ ଆପଣଙ୍କର ହାଫ୍ ଆୱାର ଏଥିରେ ଆପଣଙ୍କର ରହୁଛି। ଭାଇବା ଟେଷ୍ଟ 30 ମାର୍କ ଏଥିରେ ଆପଣଙ୍କର ରହୁଛି। ହିସାବରେ ଆପଣଙ୍କର ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଅଫଲାଇନ୍ରେ ଆବେଦନ କରିପାରିବେ। ଏଇ ଆଡ୍ରେସ୍ ଦେଖନ୍ତୁ ଆପଣଙ୍କର ପଠାଇବା ପାଇଁ ପଡ଼ିବ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ବି ଜଏନ୍ କରିନାହାନ୍ତି, ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ। ସେଥିରେ କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଛି। ଆପଣମାନେ ଦେଖନ୍ତୁ, ନିଜ ଜିଲ୍ଲାର ଦେଖନ୍ତୁ, ଆପଣ ସିଲେକ୍ଟ କରିକି ଦେଖନ୍ତୁ, ନୋଟ୍ସ ଡାଉନଲୋଡ଼ କରିକି ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି, ଏହା ହେଉଛି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମ। ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ପୋଷ୍ଟ ଆପ୍ଲାଏ ପରେ ଯେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି, ସେ ପୋଷ୍ଟର ନାମ ଲେଖିବେ। ଆପଣଙ୍କର ଫୁଲ୍ ନେମ୍ ଲେଖିବା ପାଇଁ ପଡ଼ିବ କ୍ୟାପିଟାଲ ଲେଟରରେ। ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ମେଲ୍ ଫିମେଲ୍ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଥିରେ ଆପଣ ଲେଖିବେ। Permanent address, present address at post via PS pincode ସହିତ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି, ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଫିଲ୍ଅପ୍ କରିବେ। 10thର ଏଥିରେ ଆପଣଙ୍କର ଫିଲ୍ଅପ୍ କରିବେ। +2, +3ର ଏଥିରେ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଏଥିରେ ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣ ଦେଖନ୍ତୁ ଲେଖିବେ। ତା ସହିତ ଏଥିରେ ଆପଣଙ୍କର ରିଲିଜିଅନ୍ କ'ଣ ଏଥିରେ ଆପଣ ଲେଖିବେ। ନ୍ୟାସନାଲିଟି ଏଥିରେ ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ଯଦି ସେ ନାହିଁ, ଏଥିରେ ଆପଣଙ୍କର ଛାଡ଼ିଦେବେ। ତା ସହିତ ଡିକ୍ଲାରେସନ୍ ରହିବ, ପ୍ଲେସ୍, ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏଥିରେ ଆପଣଙ୍କର ଏମିତି ଆପଣଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଏଥିରେ ଆପଣଙ୍କର ଆଟାଚ୍ କରିକି ସେଣ୍ଡ କରୁଛନ୍ତି, ଏଥିରେ ଆପଣଙ୍କର ଲେଖିବେ। ଆଧାର କାର୍ଡ଼ ସହିତ ଏଥିରେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଏଥିରେ ଆପଣଙ୍କର ଆଟାଚ୍ କରିଥିବେ, ପାସପୋର୍ଟ ଫଟୋ, ଆପଣଙ୍କର ସାର୍ଟିଫିକେଟ୍ ଥିବ, ସବୁ ଆପଣ ଫିଲ୍ଅପ୍ କରିକି ଆପଣ ଆବେଦନ କରିପାରିବେ। ଏମିତି ଆପଣଙ୍କର ଚାହିଁଲେ ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ନିଜ ତହସିଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ଏଥିରେ ଆପଣଙ୍କର 30ଟି ଜିଲ୍ଲାର ଆପଣଙ୍କର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣଙ୍କର ନିଜ ଜିଲ୍ଲା ସିଲେକ୍ଟ କରିକି ଡାଉନଲୋଡ଼ କରିକି ଆପଣ ଆବେଦନ କରିପାରିବେ। ପ୍ରାୟ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିଅଛି। ଆପଣ ନିଜେ ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ଦେଇଦେଇଛି। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଇ ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।